ରୋହନ, ଶାଢ଼ୀ ପିନ୍ଧିଲେ ମୁଁ କେମିତି ଦେଖାଯାଉଛି?
ତମେ ନା କହିବି, ତମେ ଠିକ ମୋ ବୋଉ ପରି ଦେଖାଯାଉଛ।
ଫୁଟ ମାଇ ଫୁଟ। ଶାଢ଼ୀ ପିନ୍ଧିଲେ ମୁଁ ଯଦି ତମ ବୋଉ ଭଳି ଦେଖାଯାଉଛି, ଶାଢ଼ୀଟା ଦେହରୁ ଖୋଲିଦେଲା ପରେ ମୁଁ କେମିତି ଦେଖାଯିବି?
ବନ୍ଦ କର ଭାଉଜ, ବନ୍ଦ କର। ଆଉ କିଛି କୁହନି, କିଛି କୁହନି ମତେ।
ଏ ରୋହନ!
ଭାଉଜ।
ରୋହନ, ତମ ଭଳି ଦିଅର ଯାହାର ଅଛି ତାର ଆଉ ଚିନ୍ତା କଣ?
ଓ ଭାଉଜ, ସାଧାରଣ ଜ୍ଞାନ ଭୁଲି ଯାଉଛ। ତମର ମନେ ରଖିବା ଦରକାର, ମୁଁ ତମ ଦିଅର, ତମେ ମୋ ଭାଉଜ। ମୁଁ ତମ ପୁଅ, ତମେ ମୋ ମା।
ମା ପୁଅର ସମ୍ପର୍କକୁ ମୁଁ ବଦଳେଇ ଦେବାକୁ ଚାହୁଁଛି। ଦିଅର ଭାଉଜର ସମ୍ପର୍କକୁ ଭୁଲି ଯାଇ ମୁଁ ଆଉ ଗୋଟେ ନୂଆ ସମ୍ପର୍କ ଯୋଡ଼ିବାକୁ ଚାହୁଁଛି।
ତମେ ଯେତେ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କଲେ ବି ସେ ସମ୍ପର୍କର ମାନେ ହବ ମୁଁ ତମ ଦିଅର, ତମେ ମୋ ଭାଉଜ।
ଏ ରୋହନ, ମୁଁ ଆମ ଘରର ସାନ ଝିଅ, ତମେ ତମ ଘରର ସାନ ପୁଅ। ନା ତ ମୁଁ ତ ତମକୁ ବାହା ହେବା କଥା, ତମ ବଡ଼ ଭାଇଙ୍କର ହେଲି କେମିତି?
ଓ ଭାଉଜ, ସେ ପାଗଳାମି ବନ୍ଦ କର ଭାଉଜ। ସବୁ ପରେ ବି ମୁଁ ତମ ପାଇଁ ପରପୁରୁଷ। ତମ ସ୍ୱାମୀ ଥାଉ ଥାଉ ଗୋଟେ ପରପୁରୁଷ ଉପରେ ତମେ ପାପ ନଜର ପକେଇ ପାରୁଛ କେମିତି?
ତମେ ଜାଣିନ ରୋହନ, ସ୍ୱାମୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ପରପୁରୁଷ ସହିତ ଦେହର ସମ୍ପର୍କ ରଖିବାର ଅଲଗା ଚାର୍ମ ଥାଏ। ତମେ ମତେ ଚିହ୍ନି ପାରିନ ରୋହନ। ଜଣକୁ ମନ ଦେଇ ଆଉ ଜଣକୁ ଦେହ ଦେବା ମୋର ପୁରୁଣା ଅଭ୍ୟାସ।
ତମର ସେ ଅଭ୍ୟାସକୁ ମୁଁ ବଦଳେଇ ଦେବାକୁ ଚାହେଁ।
ଇମ୍ପସିବୁଲ।
ମୋ ଉପରେ ପାପ ନଜର ହଟେଇ ତମେ ମୋ ଭାଇଙ୍କର ହେଇଯାଅ।
Quite impossible. ତମ ଭଳି ସୁନ୍ଦର ଦିଅର ଯାହାର ଅଛି ତାର ଆଉ ଚିନ୍ତା କଣ?
ଭାଉଜ।
କମନ ରୋହନ, କମନ।
ଭାଉଜ, ଭାଉଜ, ମୁଁ ତମ ଗୋଡ଼ ତଳେ ପଡୁଛି।
ନାଇଁ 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 ନାଇଁ।
ଭାଉଜ।
ରୋହନ, ନାଇଁ, ଗୋଡ଼ ତଳେ ନୁହେଁ। ଆସ ରୋହନ, ଆସ।
ନାଇଁ।
ଏଇ ରୋହନ, ଆସ।
ଛାଡ଼ ଭାଉଜ, ଛାଡ଼।
ଆରେ ରୋହନ।
ତମରି ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ରୋହନ, ଯେତେ ଚେଷ୍ଟା କଲେ ବି ତମେ ଏ ଘର ଛାଡ଼ି କୁଆଡ଼େ ଯାଇପାରିବନି, ମିନିମମ୍ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏ ଘରେ ଅଛି।
ତମରି ପାଇଁ ମତେ ମରିବାକୁ ପଡିବ।
ନାଇଁ, ତମେ ଜମା ମରିବନି। ତମେ ବଞ୍ଚିବ ରୋହନ, କେବଳ ମୋ ପାଇଁ ବଞ୍ଚିବ।
ଭାଉଜ।
କମନ ରୋହନ।
ନାଇଁ।
କମନ।
ନାଇଁ, ଭାଉଜ।
ଆରେ ଆସ।
କେବେ ସିଏ ଫୁଲହାର, କେବେ ସିଏ ଖୁରତାର, ମାୟା ରଚି ହୃଦୟରେ ହସୁଥାଏ ଛଳନାରେ, ସାଜି ମିଛଟାରେ ସୁନା ହରିଣୀ। ବ୍ୟଭିଚାରିଣୀ ସେ ବ୍ୟଭିଚାରିଣୀ, ବ୍ୟଭିଚାରିଣୀ ସେ ବ୍ୟଭିଚାରିଣୀ, ବ୍ୟଭିଚାରିଣୀ ସେ ବ୍ୟଭିଚାରିଣୀ, ବ୍ୟଭିଚାରିଣୀ ସେ ବ୍ୟଭିଚାରିଣୀ।
ମାର ଭାଉଜ, ମତେ ଶେଷ କରିଦିଅ, ଶେଷ କରିଦିଅ ମତେ।
ନାଇଁ ରୋହନ, ତମେ ମରିବନି, ମରିବି ମୁଁ।
ନାଇଁ ନାଇଁ ଭାଉଜ, ନାଇଁ।
ତମେ ମୋ ଜିଦ୍ ଜାଣିନ ରୋହନ। ମୁଁ ଯାହା ଚାହେଁ ସେଇଆ ପାଏ, ଆଉ ଯଦି ନ ପାଏ ତାହେଲେ ବଞ୍ଚିବାର ମାନେ କିଛି ନାହିଁ। ମୁଁ ଆଜି ନିଜକୁ ନିଜେ
ନାଇଁ ଭାଉଜ, ନାଇଁ, ଛାଡ଼। ଆରେ ଛାଡ଼ କହୁଛି।
ରୋହନ, ମୁଁ ପାଗଳି ହେଇଯାଇଛି।
ନାଇଁ ନାଇଁ ଭାଉଜ। ଆସ ନା କହୁଛି।
ତମ ପାଇଁ ମୁଁ ପାଗଳି ହେଇଗଲିଣି। ଆସ ରୋହନ, ଆସ। ରୋହନ, ତମେ ବଞ୍ଚିବ, ତମର କିଛି ହବନି ରୋହନ।
ଏ ରୋହନ, କୁଆଡ଼େ ତୋ? ଚାଲ ବାପା, ତୋତେ ମେଡିକାଲ ନେଇଯିବି, ଚାଲ।
ନାଇଁ ବାବା, ମେଡିକାଲ ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରିବିନି।
ରୋହନ।
ଏଇ ଶେଷ ସମୟରେ
ରୋହନ, ଏ ବାବା, ତୁ
ମୋର ଗୋଟେ କଥା ରଖିବ ବାପା।
ଏ ରୋହନ, ତୋର କିଛି ହବନି ବାବା।
ମୋ ଭାଉଜଙ୍କର କିଛି ଦୋଷ ନାହିଁ। ମୁଁ ନିଜକୁ ନିଜ ବାପା।
ଏ ବାବା, ତୋର କିଛି ହବନି। ଆରେ ମୁଁ ତ ଡାକ୍ତର ନେଇଯିବି, ଚାଲ ବାପା।
ତମେ ଭାଉଜ କ୍ଷମା କରିଦବ ବାପା। ଭାଇକି କହିବ। ଭାଇ।
ଜୀବନ ସାରା ମୁଁ ତମକୁ କେବେ ବି ଡାକିନି, ହେଲେ ଆଜି ମୁଁ ତମକୁ ଡାକିକି ଗୁହାରି କରୁଛି। ଠାକୁରେ, ତମେ ମୋ ବହୁତ ଝିଅକୁ ବଞ୍ଚେଇ ଦିଅ। ପ୍ରଭୁ, ତମେ ମୋ ଝିଅକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମୋ ଝିଅକୁ ତମେ।
ମୁଁ ତ ବିଶାଲ ପାଖରେ ମେଡିକାଲ ଥିଲି, ତମେ ମତେ ଫୋନ କରି ବାରମ୍ବାର ଘରକୁ କାହିଁ ଡାକିଲ?
ସ୍ୱାତି, ତୁ ତ ଭଲ ଭାବରେ ଜାଣିଛୁ, ମୁଁ ବିପଦରେ ପଡ଼ିଲେ ଠାକୁରଙ୍କୁ ନ ଡାକି ତତେ ହିଁ ଡାକେ। କିନ୍ତୁ ଆଜି ଠାକୁରଙ୍କୁ ଗୁହାରି କରିଛି, ତତେ ବି ଡାକିଛି। ତୁ ସିଲନକୁ ବଞ୍ଚେଇ ଦେ।
ସିଲନ?
ହଁ।
କଣ ହେଇଛି ସିଲନର?
ରୋହନ ନିଜକୁ ନିଜେ ଛୁରୀ ମାରି ଆତ୍ମହତ୍ୟା କରିଛି। ହେଲେ ପୋଲିସ ସିଲନକୁ ଆରେଷ୍ଟ କରିବ।
ହେଲେ ମାମା, ସିଲନ କୋଉଠି ଅଛି?
ସିଲନ ଘର ଭିତରେ ଅଛି। ତୁ ହିଁ କେବଳ ତାକୁ ବଞ୍ଚେଇ ପାରିବୁ। ଜୀବନ ସାରା ତୁ ତା ପାଇଁ ସଳିତା ଭରି ଜଳିଛୁ। ସ୍ୱାତି, ଆଜି ଦୟା କର। ତା ନହେଲେ ତୁ କଣ ଆଜି ତାକୁ ଧରି ନେବୁ? ସେ ତ ଶବତ ଭଉଣୀ।
ନାଇଁ ମାମା, ମୁଁ ସେଦିନ କହିଥିଲି, ଆଜି ବି କହୁଛି, ସିଲନ ହଉଛି ମୋ ନିଜ ଭଉଣୀ। ଆଜି ବି ମୁଁ ଏ ଦୁନିଆକୁ ପ୍ରମାଣ କରିଦେବି, ସିଲନ ମୋ ସାବତ ଭଉଣୀ ନୁହଁ, ସିଏ ହଉଛି ମୋ ନିଜ ଭଉଣୀ। ପ୍ରମାଣ କରିଦେବି ମା, ପ୍ରମାଣ କରିଦେବି ମୁଁ।
ସ୍ୱାତି, ହେ ଠାକୁରେ, ତମେ ମୋ ଝିଅକୁ ସାହା ଭରସା। ପ୍ରଭୁ, ତମେ ମୋ ଝିଅକୁ ସାହା ଭରସା।
ଈଶ୍ୱରୀ, ଶୁଣିଛ ସ୍ୱାତି କଥା? ଶୁଣିଛ ତମ ବଡ଼ ଝିଅ କଣ କରିଛି?
କଣ ହେଇଛି?
ଆରେ, ବିଶାଲ ହାର୍ଟ ପ୍ରୋବ୍ଲେମ, ତାକୁ ମେଡିକାଲ ନେଇଛି, ଆଡମିସନ କରିଛି, ତାର ଅପରେସନ ସରିଲାଣି, ଡିସଚାର୍ଜ ହବାକୁ ବସିଲାଣି, ଅଥଚ କଥାଟା ଏପର୍ଯ୍ୟନ୍ତ ଆମକୁ ଜଣେଇନି।
ନାଇଁ, ତମେ ସେମିତି କାହିଁ ଭାବୁଛ? ସ୍ୱାତି ସାହସ କରିପାରିନି ତମ ପାଖରେ କହିବାକୁ।
ଆରେ, ଏଥିରେ ସାହସ କରିବାର କଣ ଅଛି? ଆଁ? ଆରେ, ଏଇଟା ଗୋଟେ ଜୀବନ ମରଣ ସମସ୍ୟା କଥା। ତା ଛଡ଼ା କିଏ ବା ନ ଜାଣିଛି ବିଶାଲ ରାଜଗୁରୁ ପରିବାରର ଜ୍ୱାଇଁ ବୋଲି?
ରାଜୁ, ମୋ ସଂସାର ଉଚ୍ଛନ୍ନ ହେଇଗଲା ରାଜୁ। ଆରେ, ଭୂମିକମ୍ପ ନଥାଇ ବି ମୋ ଘରର ମଜବୁତ ମୂଳଦୁଆଟା ଦୋହଲି ଯାଇଛି।
ବିଶୁ!
ଆରେ, ଝଡ଼ ତୋଫାନ ନଥାଇ ବି ମୋ ଘରର କାନ୍ଥ ଗୁଡ଼ା ସବୁ ଭୁଷୁଡ଼ି ପଡ଼ିଛି। ଆଉ ସେ କାନ୍ଥ ତଳେ ଚାପି ହେଇ ଏ ବିଶ୍ୱନାଥଟା ଆଜି ମରିଯାଇଛି।
ବିଶୁ, ଆରେ କଣ ହେଇଛି ତୋର? କଣ ହେଇଛି? ଆରେ ହେଇଛି କହ।
କଣ କହିବି? ମୋ ସାନ ପୁଅ ରୋହନ, ମୋ ସାନ ପୁଅ ରୋହନଟା ମରିଗଲା।
ରୋହନ ଏମିତି? ଆରେ, କଣ ହେଇଥିଲା? କଣ ହେଇଥିଲା ରୋହନ?
ମୋ ରୋହନକୁ ଛୁରୀ ମାରି ଦିଆଗଲା।
ଆରେ, ରୋହନ ତ କାହାର କିଛି କ୍ଷତି କରିନି, ତାକୁ ଛୁରୀ ମାରିଲା କିଏ?
ଆରେ, ଏତେ ବଡ ଦୁଃସାହସ ଆଉ କିଏ କରିବ? ତୋ ଝିଅ ମୋ ରୋହନକୁ ଛୁରୀ ମାରି ଦେଇଛି।
ତାମାନେ ତୁ କହୁଛୁ?
ଆରେ, ତୋ ଝିଅ ଛଡା ଏ ଦୁଃସାହସ କାମ ଆଉ କରିବ କିଏ?
ବିଶୁ, ତାମାନେ ମୋ ଝିଅ ସିଲନ?
ନାଇଁ ବାବା, ରୋହନକୁ ମୁଁ ମର୍ଡର କରିଛି।
ସ୍ୱାତି, ତୁ ରୋହନକୁ କିନ୍ତୁ କାହିଁକି? ରୋହନ ତୋର କଣ କରୁଥିଲା? ତୁ କାହିଁକି ତାକୁ ମାରିଦେଲୁ?
ପରିସ୍ଥିତି ମତେ ବାଧ୍ୟ କରେଇଲା ବାବା, ସେଇଥିପାଇଁ ମୁଁ ରୋହନକୁ ମର୍ଡର କରିଦେଲି। ଆଉ ରୋହନକୁ ମର୍ଡର କଲା ବେଳେ ଏ ଦେଖନ୍ତୁ, ମୋ ଦେହରେ ରକ୍ତ ଛିଟା ପଡ଼ିଛି। ବାବା, ମୁଁ ରୋହନକୁ ମର୍ଡର କରିଛି।
ଇଏ କଣ କରୁଛୁ ସ୍ୱାତି? ଇଏ କଣ କରୁଛୁ ତୁ? କାହିଁକି ନିଜ ଦୋଷକୁ ନିଜ ମୁହଁରେ ତୁ ସ୍ୱୀକାର କରି ଯାଉଛୁ?
ମୁଁ ନିଜ ଆଖିରେ ଦେଖିଛି, ମୁଁ ନିଜ ଆଖିରେ ଦେଖିଛି, ଏଇ ସ୍ୱାତି ମୋ ପୁଅକୁ ମାରିଛି। ଆରେ, ଭାବିଛୁ ବନ୍ଧୁର ଝିଅ ବୋଲି ମୁଁ ତାକୁ ଛାଡ଼ିଦେବି? କେବେ ଛାଡ଼ିବିନି। ମୁଁ ଏଇଟାକୁ ପୋଲିସରେ ଦେବି।
ଠିକ କହିଛୁ। ଆରେ, ଦୟା ଦେଖେଇବାର ପ୍ରଶ୍ନ ଉଠୁଛି କୋଉଠି? ଜୀବନ ସାରା ଇଏ ମତେ ଅନେକ କଷ୍ଟ ଦେଲାଣି, ଆଉ ନୁହେଁ। ଏବେ ମୁଁ ତାକୁ ପୋଲିସରେ ଦେବି, ଆଇନ ତା ବିଚାର କରିବ। ସେ ରାଜଗୁରୁ ବଙ୍ଗଳା ଛାଡ଼ି ସାରା ଜୀବନ ଜେଲ ହାଜତରେ କଟେଇବ।
କଣ କହିଲ ତମେ? କଣ କହିଲ ତମେ? ଆଦର୍ଶ ଦେଖେଇ ନିଜ ଝିଅଟାକୁ ଜେଲକୁ ପଠେଇଦବ?
ଦୁର୍ଗେଶ୍ୱରୀ, ଭୁଲ ସବୁବେଳେ ଭୁଲ, ଦୋଷୀ ଦଣ୍ଡ ପାଇବା ଉଚିତ।
ଦୋଷୀ ଯଦି ଦଣ୍ଡ ପାଇବା ଉଚିତ, ତାହେଲେ ତ ଜୀବନରେ ତୁ ଅନେକ ଦୋଷ କରୁଛୁ, ତୁ କେତେ ଦଣ୍ଡ ପାଇବା ଦରକାର?
ମାନେ?
ମାନେ ସବୁ ମାନେର ଆଜି ଉତ୍ତର ମୁଁ ତତେ ଗୋଟି ଗୋଟି କରି ସବୁ କହିବି। ହେଲେ ତ ବଡ ଝିଅକୁ ଦେଖ, ତା ପିନ୍ଧିଥିବା ରକ୍ତ ଲଗା ଶାଢୀକି ଦେଖ।
ତୁ ପରା ନିଜେ ମୋ ଘରକୁ ଯାଇଥିଲୁ, ମୋ ଘରେ ଶାଢୀ କିଏ ପିନ୍ଧିଥିଲା?
ଅଙ୍କଲ, ଆପଣ କଣ କରୁଛନ୍ତି? ଆପଣ ଚୁପ୍ ହୁଅନ୍ତୁ ଅଙ୍କଲ, ଚୁପ୍ ହୁଅନ୍ତୁ।
କାହିଁକି ଚୁପ୍ ହେବି ରେ ମା? ଆରେ କଣ ପାଇଁ ଚୁପ୍ ହେବି? 22 ବର୍ଷ ତଳର କଥା ଆଜି ସବୁ ଗୋଟେ ଗୋଟେ କରି ମୁଁ କହିଦେବି।
ସମୁଦି, ତମେ ମହାଭୁଲ କରିବାକୁ ଯାଉଛ।
ଆରେ କେତେ ଆଉ ଭୁଲ କରିବି ମୁଁ? ସହିବାର ସୀମା ଟପି ଯାଇଛି। ଏଇ ନିରିଆ ଝିଅଟା ଚକା ଭଉଁରୀ ଖେଳ ପଶି ନଈରେ ଭାସି ଭାସି ଯାଇ ଚକା ଭଉଁରୀ ପାଖରେ ପହଞ୍ଚି ଯାଇଛି। ଆଉ କେତେ ଭୁଲ କରିବି ମୁଁ? କାହିଁ କେତେ ଚୁପ୍ ରହିବି? ସବୁ କଥା କହିବି, ସବୁ କଥା ଆଜି ଗୋଟେ ଗୋଟେ କରି କହିବି।
ତମେ ସବୁ କଥା କହିଦେଇପାର, ସବୁ କାହାଣୀ ଶୁଣେଇ ଦେଇପାର, ହେଲେ ଅସଲ କାହାଣୀ ତମେ ଏଯାଏ ଜାଣିନ। ଯଦି ତମ ବନ୍ଧୁ ସବୁ କଥା ଶୁଣିବାକୁ ଚାହୁଁଛନ୍ତି ତାହେଲେ ଶୁଣନ୍ତୁ। ସିଲନ ପ୍ରକୃତରେ ଏ ରାଜେନ୍ଦ୍ର ରାଜଗୁରୁଙ୍କ ଝିଅ ନୁହେଁ। ସିଲନ ହଉଛି ପଶୁପତି ମହାପଣ୍ଡିତର ଝିଅ। କାହିଁକି ନା ମୁଁ ଏ ଘରକୁ ଆସିଲା ବେଳକୁ ସିଲନକୁ ସାଙ୍ଗରେ ଆଣିକି ଆସିଥିଲି।
ବିଶୁ, ବିଶୁ, ମୁଁ ଏ କଣ ଶୁଣୁଛି?
ଆରେ ଏତିକିରେ ଅଧୈର୍ଯ୍ୟ ହେଇଗଲେ ଚଳିବ? ଆହୁରି ଶୁଣ, ତୋର ସ୍ତ୍ରୀ ଘରକୁ ଆସିଲା ପରେ ତୋ ଝିଅ ସ୍ୱାତିକୁ କେତେ ହଇରାଣ କରିଛି ମୋ ପାଖରୁ ଶୁଣିବୁ? ଆରେ ଶୁଣ, ଶୁଣ ମୋ କଥା। କଣ ହେଲା? ଆରେ ଚୁପଚାପ ନୀରବ ରହିଲୁ କାହିଁକି? ବିନା ଦୋଷରେ ଆଜି ଯାଏ ତୁ ସ୍ୱାତିକୁ ଦଣ୍ଡ ଦେଇ ଆସିଥିଲ ନା? ଆରେ ଏଥର ଜାଣିବୁ ତ ପ୍ରକୃତରେ ଦୋଷୀ କିଏ? ଏ ରାଜୁ, ଆରେ ଚୁପଚାପ ଠିଆ ହେଲୁ କାହିଁକି? ରାଜୁ, ଏ।